ଜୟ ଜଗନ୍ନାଥ। ଦୁର୍ଘଟଣା ହେବା ଏହାର ମୁଖ୍ୟ କାରଣ ଯେଉଁମାନେ ପରର ଅନିଷ୍ଟ କରନ୍ତି, ପର ବିରୁଦ୍ଧରେ କୁଚକ୍ରିୟା ଆରମ୍ଭ କରନ୍ତି ଏବଂ ପରଦ୍ରବ୍ୟ ନଷ୍ଟ କରନ୍ତି, ସେ ବ୍ୟକ୍ତିମାନେ ବିଶେଷତଃ ଦୁର୍ଘଟଣାରେ ଶିକାର ହୁଅନ୍ତି। ଯଦି କୌଣସି ବ୍ୟକ୍ତି ଏ ଜନ୍ମରେ ପରର ଅନିଷ୍ଟ କରିନାହିଁ କିମ୍ବା କ୍ଷତି କରିନାହିଁ, ସେ ଯଦି ଦୃଘଟଣା ହୁଏ, ତାର ପ୍ରାରବ୍ଧ ପୂର୍ବ ଜନ୍ମର କର୍ମ ଅନୁଯାୟୀ ସେମାନେ ଦୁର୍ଘଟଣାରେ ଶିକାର ହୁଅନ୍ତି। ତେଣୁ ପରର ବିରୁଦ୍ଧରେ କହିବା ବା ପରର ଦ୍ରବ୍ୟ ନଷ୍ଟ କରିବା ମଣିଷ ପ୍ରତି ଅହିତକର। ଜୟ ଜଗନ୍ନାଥ।